Hey guys, welcome back to Quants Pro. ଆଜି ଏ ଭିଡ଼ିଓରେ ଆମେ 10ଟା ଇଂଲିଶ ୱାର୍ଡ଼ ଡିସ୍କସନ୍ କରିବା। ତ ରେଗୁଲାର ଆଜିଠୁ ଏଇ ଚ୍ୟାନେଲ୍ ଅପଲୋଡ଼ ହେବ। 10ଟା ଇଂଲିଶ ୱାର୍ଡ଼ ଆମେ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯେଉଁଗୁଡ଼ାକି ଆପଣମାନେ ଜାଣିନାହାନ୍ତି, ନୂଆ, ତ ଆପଣମାନଙ୍କର ଭୋକାବ ଡେଭଲପ୍ ହେବ ଏହାଦ୍ୱାରା। ତ ରେଗୁଲାର ଆମେ 10ଟା ୱାର୍ଡ଼ ଡିସ୍କସନ୍ କରିବା। ତ ଆଜିଠାରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ୱାର୍ଡ଼ ଆମର ଅଛି ସ୍ୱେପିଂ। ସ୍ୱେପିଂ ଅର୍ଥ ହେଉଛି ବ୍ୟାପକ। ସ୍ୱେପିଂ କ'ଣ ନା ଆଡ଼ଜେକ୍ଟିଭ୍ ହେଉଛି ତା ପାର୍ଟସ୍ ଅଫ୍ ସ୍ପିଚ୍। ତ ସ୍ୱେପିଂ ଅର୍ଥ କ'ଣ ହେଉଛି ନା ଆମର ବ୍ୟାପକ ହେଉଛି ସ୍ୱେପିଂ ଅର୍ଥ। ଏତିକି ଜିନିଷ କ୍ଲିୟର ହେଇଗଲା। ତ ସ୍ୱେପିଂ କ'ଣ ନା ସ୍ୱେପିଂ ଅର୍ଥ ହେଉଛି ବ୍ୟାପକ। ଦେନ୍ ଆମେ କରିବା ପ୍ରୁଡେନ୍ସ। ପ୍ରୁଡେନ୍ସ ହେଉଛି ତା ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ନାଉନ୍। ପ୍ରୁଡେନ୍ସର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ନାଉନ୍ ବା ପ୍ରୁଡେନ୍ସକୁ ଆମେ କହୁଛେ ବୁଦ୍ଧିମାନ। ବୁଦ୍ଧିମାନକୁ ଆମେ କହିବା କ'ଣ? ପ୍ରୁଡେନ୍ସ। ଏତିକି ଜିନିଷ ବୁଝିଗଲା, ତାକୁ ମନେ ରଖିବେ। ସ୍ୱେପିଂ ହେଲା ବ୍ୟାପକ, ପ୍ରୁଡେନ୍ସ ହେଲା ବୁଦ୍ଧିମାନ। ତାପରେ ଆସିଲା ଶ୍ରଗ୍। ଶ୍ରଗ୍ ହେଲା କ'ଣ ନା ଆମେ ଉପେକ୍ଷା କରିବା। କୌଣସି ଜିନିଷକୁ ଯଦି ଆମେ ଉପେକ୍ଷା କରୁଛେ, ତାକୁ ଆମେ କ'ଣ କହିବା? ଶ୍ରଗ୍ କହିବା। ଶ୍ରଗ୍ର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଭର୍ବ। ତାପରେ ଆସିଲା ବାର। ବାର ହେଲା ନିଷେଧ କରିବା ବା ପ୍ରୋହିବିଟ୍। କୌଣସି ଜିନିଷକୁ ବାରଣ କରିବା, ସେଇଟା ହେଉଛି ବାର ଆମର ନିଷେଧ କରିବା। ତାପରେ ଆସିଲା ରିଭେଟେଡ଼। ରିଭେଟେଡ଼ ହେଉଛି ଭର୍ବ, ତା ମାନେ ହେଉଛି ମୋହିତ କରିବା। ରିଭେଟେଡ଼ ଅର୍ଥ ମୋହିତ କରିବା। ମେଣ୍ଡିକ୍ୟାଣ୍ଟ। ମେଣ୍ଡିକ୍ୟାଣ୍ଟ ହେଉଛି ଭିକ୍ଷାକାରୀ ଯିଏ, ତାକୁ ଆମେ କହୁଛେ ମେଣ୍ଡିକ୍ୟାଣ୍ଟ। ତାପରେ ଆସିଲା ଡିସଡେନଫୁଲ୍। ଡିସଡେନଫୁଲି ହେଲା ଅପମାନିତ କରିବା। କାହାକୁ ଅପମାନିତ ଦେବାଟା ହେଉଛି ଡିସଡେନଫୁଲି। ଦେନ୍ ମିଟିଗେସନ୍। ମିଟିଗେସନ୍ ଅର୍ଥ କମେଇବା ବା ରିଡ୍ୟୁସ୍ କରିବା। କୌଣସି ଜିନିଷ ଆମେ ଯଦି ରିଡ୍ୟୁସ୍ କରୁଛେ, ତାକୁ ଆମେ କ'ଣ କହୁଛେ? ମିଟିଗେସନ୍। ତାପରେ ଆସିଲା ପ୍ରୋପୋନେଣ୍ଟ। ପ୍ରୋପୋନେଣ୍ଟ ହେଉଛି ସମର୍ଥକ ବା ସପୋର୍ଟର। ପ୍ରୋପୋନେଣ୍ଟ କ'ଣ ନା ସମର୍ଥକ। ସମର୍ଥକକୁ ଆମେ କ'ଣ କହିପାରିବା? ସପୋର୍ଟର କହିପାରିବା ମଧ୍ୟ। ସମର୍ଥକକୁ ଆମେ ସପୋର୍ଟର ମଧ୍ୟ କହିପାରିବା। ସମର୍ଥକ ହେଲା ସପୋର୍ଟର। ତାପରେ ହେଲା ଡେଲିନିଏଟ୍। ଡେଲିନିଏଟ୍ ହେଲା ଚିତ୍ରଣ କରିବା। ଚିତ୍ରଣ କରିବା ମାନେ ଡ୍ର କରିବା। କୌଣସି ଜିନିଷକୁ ଆମେ ଯଦି ଡ୍ର କରୁଛେ, ତାହେଲେ ଆମେ ତାକୁ କ'ଣ କହିବା? ଡେଲିନେଟ୍ ବା ଚିତ୍ରଣ କରୁଛେ, ତାକୁ ଆମେ କହିବା ଡେଲିନେଟ୍। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ମ୍ୟାକ୍ସିମମ୍ ଲୋକଙ୍କୁ ସେୟାର କରନ୍ତୁ। ତା ସହିତ ଭିଡ଼ିଓ ପସନ୍ଦ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। Thank you.